ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ଦଶମ ଷ୍ଟାଣ୍ଡାର୍ଡ ଏକକ ଭାଷା ଓଡ଼ିଆ ପରୀକ୍ଷା ଓ ଅଷ୍ଟମ ଷ୍ଟାଣ୍ଡାର୍ଡ ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜିଠାରୁ ଆବେଦନ ହେଉଛି। ତେବେ ଆଗ୍ରହୀ ଛାତ୍ରଛାତ୍ରୀ ବୋର୍ଡର ୱେବସାଇଟରୁ ଫର୍ମ ଡାଉନଲୋଡ କରିବା ସହିତ ସୂଚନା ଅନୁସାରେ ଆବେଦନ କରିପାରିବେ। ତ ପ୍ରାର୍ଥୀମାନେ ବିନା ଜରିମାନାରେ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ଆଉ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କଲେ ସେଥିପାଇଁ ଆପଣମାନଙ୍କୁ ଜରିମାନା ଦେବାକୁ ହେବ। ତ ଆବେଦନ ଦେୟ ପାଇଁ ଜରିମାନାର ଦଶମ ଷ୍ଟାଣ୍ଡାର୍ଡ ପାଇଁ 1200 ଟଙ୍କା ଓ ଅଷ୍ଟମ ଷ୍ଟାଣ୍ଡାର୍ଡ ପାଇଁ 700 ଟଙ୍କା ରହିଥିବା ବେଳେ ଜରିମାନା ସହ ଏହି ଦଶମ ଶ୍ରେଣୀ ଓ ଅଷ୍ଟମ ଷ୍ଟାଣ୍ଡାର୍ଡ ପାଇଁ ଯଥାକ୍ରମେ 1400 ଟଙ୍କା ଓ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ପରୀକ୍ଷା ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଦଶମ ଷ୍ଟାଣ୍ଡାର୍ଡ ଲିଖିତ ପରୀକ୍ଷା ସକାଳ 8ଟାରୁ 10ଟା 30 ମିନିଟ୍ ଓ ଅଷ୍ଟମ ଷ୍ଟାଣ୍ଡାର୍ଡ ଲିଖିତ ପରୀକ୍ଷା ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସେହିଦିନ ଅଷ୍ଟମ ଷ୍ଟାଣ୍ଡାର୍ଡ ମୌଖିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ଆବେଦନ ଫର୍ମ ସମେତ ଆବେଦନ ସଂକ୍ରାନ୍ତୀୟ ସମସ୍ତ ସୂଚନା ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜିଠାରୁ ବୋର୍ଡର ୱେବସାଇଟ୍ www.bseodisha.ac.in କିମ୍ବା www.bseodisha.nic.inରେ ଉପଲବ୍ଧ ହେବ। ତେବେ ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରିବା ସହିତ ଏହି ସୂଚନା ଅନୁସାରେ ଆବେଦନ କରିପାରିବେ।